ଯେଉଁମାନେ ପାନ କି ଘଷା ପୁଡ଼ିଆ ଖାଆନ୍ତି, ତାଙ୍କର ପାଟି ଧୀରେ ଧୀରେ ବନ୍ଦ ହେବାକୁ ଲାଗେ। ସେଇଟା କ'ଣ ପାଇଁ ସେମିତି ହୁଏ? ପାନରେ ଥିବା ଗୁଆ କି ଯେଉଁ ଘଷା ପୁଡ଼ିଆରେ ଆମେ ଗୁଆ ବ୍ୟବହାର କରୁ, ସେଥିରେ ଥିବା କେମିକାଲ ସେ ଆମ ଗାଲର କୋଲାଜେନ୍ ଫାଇବରକୁ ଭାଙ୍ଗିବାରେ କି ତିଆରି ହେବାରେ ଅସୁବିଧା କରାଏ। ଆଉ ସେଠି ଗୋଟେ ଫାଇବର ବ୍ୟାଣ୍ଡ ତିଆରି କରିଦିଏ, ଯେମିତି କି ସେଇଟା ବାନ୍ଧି ହେଇକି ରହିଯାଉ, ଫାଇବର ଟାଣ ହେଇକି ରହିଯାଉ ବୋଲି। ତ ସେତେବେଳେ ଆମ ଗାଲ ଟାଣ ହେଇଯାଏ, ଆଉ ଟାଣ ହେବା ଯୋଗୁଁ ଆମେ ଆଁ କରିପାରୁନାହୁଁ। ଆମେ ନର୍ମାଲ୍ ଗୋଟେ ଲୋକଙ୍କର ଗାଲ ବହୁତ ସଫ୍ଟ ଥାଏ, କିନ୍ତୁ ଯେଉଁମାନେ ପାନ କି ଘଷା ପୁଡ଼ିଆ ଖାଆନ୍ତି, ସେମାନଙ୍କ ଗାଲ ପୁରା ଟାଣ ହେଇଯାଏ ସେଇ ଗୋଟେ କାରଣ ପାଇଁ। ତ ତେଣୁ ଯଦି ଏମିତି ଆପଣଙ୍କର ହେଇଛି କି ଆପଣଙ୍କ କେଉଁ ସାଙ୍ଗର ହେଇଛି, ତାକୁ ଏମିତି ବୁଝେଇବେ ଯେ ତା ପାଇଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଗୁଆ ଯୁକ୍ତ ଯେକୌଣସି ଜିନିଷ ଆପଣ ବ୍ୟବହାର କରୁଛନ୍ତି, ଯେମିତିକି ପାନ, ଘଷା ପୁଡ଼ିଆ, ଆପଣଙ୍କୁ ଛାଡ଼ିବାକୁ ପଡ଼ିବ। ଆଉ ଆପଣଙ୍କ ପାଇଁ ଗୋଟେ ମୁଁ ଘରୋଇ ଚିକିତ୍ସା ବତାଉଛି, ଯେଉଁଟାକୁ ଆପଣ ନିଜେ ଘରେ କରିପାରିବେ, ତାକୁ ଗୋଟେ ଉପଚାର କରିପାରିବେ, ଯେଉଁଟାକୁ ଆଇସ୍କ୍ରିମ୍ ଷ୍ଟିକ୍ସ ଏକ୍ସରସାଇଜ୍ କୁହାଯାଏ। ଆଇସ୍କ୍ରିମ୍ ଷ୍ଟିକ୍ କିଣିବେ, ପତଳା ପତଳା ଆଇସ୍କ୍ରିମ୍, ଗୋଟେ ବଣ୍ଡଲ 25ଟା କି 30ଟା ଗୋଟେ ବଣ୍ଡଲରେ ଆସେ। ଆଉ ଯେତିକିଟା ପଶିବ, ପ୍ରଥମେ 10ଟା ପଶିଲା ଯଦି 10ଟା ପୁରେଇବେ ଏମିତି, ଏତିକି ଆପଣ ଯଦି ଦାନ୍ତ ଖୋଲୁଛି। ଆଉ ଗୋଟେ ଷ୍ଟିକ୍କୁ ସେଇ ଗୋଟେ ଦିନ ଟିକେ ଏକ୍ସଟ୍ରା ଜବରଦସ୍ତି ପୁରେଇବେ, ଆପଣଙ୍କୁ ଟିକେ କଷ୍ଟ ହେବ। ଆଉ ସେଇ ଷ୍ଟିକ୍କୁ 10 ମିନିଟ୍ ଯାଏଁ ରଖିବେ ଆଁ କରିକି, ସେତେବେଳେ ଏଇଟା ଷ୍ଟ୍ରେଚ୍ ହେବ, ସବୁ ଏ ଗାଲ ଗୁଡ଼ା ଷ୍ଟ୍ରେଚ୍ ହେବ। ଆଉ ତାକୁ କାଢ଼ି ଦେଇକି ଥୋଇଦେଲେ। ପୁଣି ନେକ୍ସଟ ଦିନ ପୁଣି ଯେତିକି ପଶିବ ପଶିବ ନର୍ମାଲି, ପୁଣି ଏକ୍ସଟ୍ରା ଗୋଟେ ଷ୍ଟିକ୍କୁ ପୁରେଇବେ। ସେମିତି ଆପଣଙ୍କୁ ସବୁଦିନ କରିବାକୁ ପଡ଼ିବ। ଆଉ ଆପଣ କଣ୍ଟିନ୍ୟୁଅସଲି କରିବେ 4 ମାସ 5 ମାସ ଯାଏଁ, ଆପଣଙ୍କୁ ଫିଲ୍ ହେବ ମୋର ଦାନ୍ତ ସେ ନମ୍ବର ଷ୍ଟିକ୍ ଭିତରକୁ ପାଟିରେ ପୁରେଇଥିବେ, ସେଠି ନମ୍ବର ବଢ଼ିବ। ତ ଆପଣ ନିଜେ ହିଁ ଜାଣିପାରିବେ ଯେ ମୋ ପାଟିଟା ଧୀରେ ଧୀରେ ଖୋଲୁଛି ବୋଲି। ତ ସେମିତି ସତର୍କ ରୁହନ୍ତୁ। ପାନ କି ଆପଣ ଯଦି ପୁଡ଼ିଆ ଖାଉଛନ୍ତି, ଘଷା ପୁଡ଼ିଆ, ତାହେଲେ ତାକୁ ଛାଡ଼ନ୍ତୁ ଆଉ ନିଜର ସ୍ୱାସ୍ଥ୍ୟର ଦାୟିତ୍ୱ ନିଜେ ନିଅନ୍ତୁ। ସଚେତନ ରୁହନ୍ତୁ, ସୁସ୍ଥ ରୁହନ୍ତୁ। Bye bye.